ଗାଁ ଗାଁରେ ମେଳି ବାନ୍ଧିଲେଣି ଚାଷୀ, ଡେଙ୍ଗୁରା ଦେଇ ଏକାଠି ହେଉଛନ୍ତି। ଅଭାବୀ ବର୍ଷା ସାଙ୍ଗକୁ ଜଳସେଚନର ଅବ୍ୟବସ୍ଥା ଉଜାଡ଼ି ଦେଉଛି ଏ ବର୍ଷର ଧାନ ଚାଷ। ବର୍ଷ ସାରା ଖାଇବେ କ'ଣ ଆଉ ଚାଷ ପାଇଁ ଆଣିଥିବା ଋଣ କେମିତି ପରିଶୋଧ କରିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀମାନେ। ଗଞ୍ଜାମ ଧରାକୋଟ ବ୍ଲକ ଝାଡ଼ବନ୍ଧ ଗାଁରେ ଚାଷୀ ଆନ୍ଦୋଳନ କରିବା ପାଇଁ ସଜ ହେଲେଣି। କ୍ଷତିପୂରଣ ପାଇଁ ଦାବି କରି ଆନ୍ଦୋଳନ ପାଇଁ ସବୁ ଚାଷୀ ଏକାଠି ହେବା ପାଇଁ ଡେଙ୍ଗୁରା ଦିଆଯାଇଛି। ଚାଷୀମାନେ ଗାଁରେ ସଭା କରି ଆଲୋଚନା କରିଛନ୍ତି। ବାରମ୍ବାର ଧାନ ଫସଲ ନଷ୍ଟ ନେଇ ଗୁହାରି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ଗାଁ ଲୋକେ କମିଟି ଗଠନ କରି ଗାଁର କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଛନ୍ତି। କ୍ଷତି ହୋଇଥିବା ଚାଷୀଙ୍କ ତାଲିକା ପ୍ରସ୍ତୁତ କରି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏହା ସହିତ ପଞ୍ଚାୟତକୁ ମରୁଡ଼ି ଘୋଷଣା ସହିତ କୃଷି ଋଣ ଛାଡ଼ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ବର୍ଷାର ଆଶ୍ରୟ ନେଇ ଯେଉଁ ଲୋକମାନେ ଧାନ ଚାଷ କରିଥିଲେ, ବର୍ତ୍ତମାନ ଧାନର କୌଣସି ବର୍ଷାର ଯେଉଁଭଳି ଅଭାବ, ବର୍ଷା ମାନେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ବହୁତ ମାନେ ଧାନ ରୋଇଲେ ସିନା ବର୍ତ୍ତମାନ କିଛି ଆଦାୟ କରିପାରିଲେନି। ଯେଉଁ ପ୍ରକାର ଖର୍ଚ୍ଚ କରିଥିଲେ, ଯାହା ଖର୍ଚ୍ଚ କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଲୋନ୍, ସୋସାଇଟି ଲୋନ୍ ମାନେ ଏଭଳି ସବୁ ଆଣିକି କରିଥିଲେ, ବର୍ତ୍ତମାନ ଏବେ ଆଦାୟ କିଛି ନାହିଁ। ହେଲେ ଯଦି ଆଦାୟ ଯଦି କିଛି ନାହିଁ, ସରକାର ଯଦି ଆ ଉପରେ ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଲୋକ କେଉଁଠୁ ମାନେ ଲୋନ୍ ସୁଝିବେ କେଉଁଠୁ ଆଉ ଘର ପରିବାର ଚଳେଇବେ କେଉଁଠୁ? ଏଭଳି ପରିସ୍ଥିତିରେ ବର୍ତ୍ତମାନ ତସ ଆତ୍ମହତ୍ୟା ବିନା ଆଉ କିଛି।
ପାଣିର ବନ୍ଦୋବସ୍ତ କିଛି ନାହିଁ। କୌଣସି ନେତା ଆମର ଗୁହାରି କିଏ ବୁଝୁନାହାନ୍ତି, ନା ସରପଞ୍ଚ, ନା ଚେୟାରମ୍ୟାନ୍, ନା ନେତା MLA, ନା କିଏ, କେହି ମଧ୍ୟ ଆମ ଗୁହାରି ବୁଝୁନାହାନ୍ତି। ଆମକୁ ନିହାତି ପାଣି ଦରକାର। ଆଉ ଆମେ ଏବେ ଖନ୍ଦ ପଡ଼ିକି ସବୁ ଯାକ ପଳେଇଗଲା। ଆମେ 50,000 ଲୋନ୍ ଆଣିଛୁ, ସେ ଲୋନ୍ରୁ କେମିତି ପାର ହଉ? ସରକାର ଯଦି ଦାବି କରି ହେଲେ ଆତ୍ମହତ୍ୟା କରି ମରିବାକୁ ପଡ଼ିବ। ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ଏ ବର୍ଷ ତ ବର୍ଷା ନାହିଁ। ଏବେ ଦେଖୁଛନ୍ତି ଯେ ଆପଣ ତ ସବୁ ଦେଖିଲେ କେମିତିକାର ମରୁଡ଼ି ହେଇ ରହିଛି, ଏଥିରୁ ଧାନ ମଧ୍ୟ ବାହାରିନି। ଆଉ କ'ଣ କରୁ? ଦୈବର ତ ଦୁର୍ଘଟଣା। ସରକାର କିଛି ହେଲେ ମଧ୍ୟ ଜଳସେଚନ ଦେଲେ ଆମେ ଟିକେ ଉପକୃତ ହେତୁ, ସେଇଆ ତ ନାହିଁ। ଗୋଟେ ଗୋଟେ କିମ୍ବା ଦୁଇଟା ବର୍ଷା ଯଦି ହେଇଥାନ୍ତା, ଆମେ ଯାହାହେଲେ ମଧ୍ୟ ହେଇଯାନ୍ତୁ। ଯେଉଁ ଜିନିଷ ଅଛି ଏଥିରେ ତ ଆମେ ଚଳିବାର ବଡ଼ ଅସୁବିଧା ଏ ବର୍ଷ।